ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗରେ। ତ ମୁଁ କହିଦେଇଥିଲି ଯେ କି ମୁଁ ଚେନ୍ନାଇକୁ ଆସିଯାଇଛି କାମ କରିବା ପାଇଁ। ତ ମୁଁ ଦେଖେଇ ଦେଉଛି, ଆମେ ଏଇଠି କାମ କରୁ। ତ ଏଇ ରୋଡ଼ ଗୁଡ଼ାକ କଟିଂ ହେଉଛି, ତା ସହିତ ୱେଲ୍ଡିଂ କରାହବ। ତ ମୁଁ ଦେଖେଇ ଦେଉଛି, ଏଇଟା ହେଉଛି ମୋର ଗୋଟେ ନୂଆ ସାଙ୍ଗ ତାମିଲଟା। ତ ଇଏ ହିନ୍ଦୀ ବି ବୁଝିପାରିବନି କି ଇଂଲିଶ ବି ସେମିତି ଟିକେ କିଛି କିଛି ବୁଝିପାରୁଛି। ତ ୟା ନାଁ ହେଉଛି ଗୋକୁଲ।
ଗୋକୁଲ।
ଗୋକୁଲ, ସେ ହାଏ।
ହାଇ।
ତ ଏଇଟା ହେଉଛି ବଗ, ୟା ନାଁ ହେଉଛି ଧନୁଷ। ତ ଏଇଠି ଆମ ଟିଫିନ ଗୁଡାକ ରଖିଛୁ। ତ ଏବେ କିଛି ସମୟ ପାଇଁ ଆମେ ରେଷ୍ଟ ନେଉଛୁ। ତ ଅନ୍ୟ ସାଇଡ୍ ଭାଇମାନେ କାମ କରୁଛନ୍ତି। ତ ଏବେ ଆମେ ଭାବିଲୁ କି କିଛି ସମୟ ରେଷ୍ଟ ନେଇକି ତାପରେ ଆଉ ଥରେ ପୁଣି କାମଟା ଷ୍ଟାର୍ଟ ହେଇଯିବ। ତ ଏଇଠି କଟର ମେସିନଟା ରହିଛି। ଖାଲି ଇଏ ପଛଆଡ଼େ ଯେଉଁ ଦେଖାଯାଉଛି, ଖାଲି ଦେଖିବାକୁ ଖାଲି ହାଟା କାଟା, କିନ୍ତୁ କାମ ସେମିତି କିଛି କରିପାରୁନି। ଖାଲି ସେଠି ଆମର ଗୋଟେ କାମଟା ପଡ଼ିଯାଇଥିଲା, ସେଇ 10 ବା 15 କେଜିର ସେ ରଡ୍ ଗୁଡ଼ାକ ଉଠେଇବାର ଥିଲା। ଏଇ ଦୁଇ ଜଣ କ'ଣ କହିବି, ଥରେ ଦୁଇଥର ଉଠେଇ ସାରିଲେଣି, ଆଉ ଉଠେଇବାର ନା ଆଉ ନେଲେନି। କହୁଛନ୍ତି ଯେ ଅଣ୍ଟା ବଥା ଅଛି, ପିଠି ବଥା ଅଛି। ଆଉ ଦେଖିବେ ଟିକେ ରେଷ୍ଟ ନେଇକି ବସି ଯାଇଛନ୍ତି ଟିକେ। ଆଉ ଦେଖି ହସୁଛନ୍ତି ସେମାନେ, କିଛି ବୁଝି ପାରୁନାହାନ୍ତି। ଏମାନଙ୍କର ମାନେ ମଜାକ ଉଡ଼ା ହଉଛି ଏଠି। ଏମାନେ କ'ଣ ବୁଝିଲେ ସିନା ସେମାନେ ଆଉ କିଛି କହିବେ। ଆଉ ତ ବର୍ତ୍ତମାନ ମୁଁ ତାକୁ କହୁଛି ଗୋଟେ ଗୀତ ଗାଇବ ତ ତାମିଲରେ। Bro, singing a song in Tamil. ଇଏ ହସି ପକଉଛି। ସିଙ୍ଗିଂ। ତ ଏଇ ତାମିଲକୁ ମୁଁ କହୁଛି ଯେ କି ଗୋଟେ ଗୀତ ଗା, କିନ୍ତୁ ସେ କହୁଛି ନା ମୁଁ ଗୀତ ଗାଇବିନି ବୋଲି କହୁଛି। ମୁଁ କହୁଛି ଏତେ ଗୁଡ଼ାକ ତ ଯେହେତୁ ଆମେ ତାମିଲ ମୁଭି ଗୁଡ଼ାକ ଦେଖୁଛୁ, ତ ମୁଁ ତାକୁ କହୁଛି ସେଇ ମୁଭି ଭିତରୁ ଗୋଟେ ଗୀତ ଗାଇଦେ, ତୋର ଫେଭରାଇଟ୍ ତାମିଲ ସଙ୍ଗ। କିନ୍ତୁ ସେ କହୁଛି ନା ମୁଁ ଗାଇବିନି। ଆଉ ତ ଦେଖାଯାଉ ଆଗକୁ କ'ଣ ସେମିତି ଭଲ ଗୀତ ଶିଖଉଛନ୍ତି କି ନାହିଁ। ମୋତେ ମାନେ କ'ଣ ସେମାନେ ବକର ବକର ହୁଅନ୍ତି ଯେ ତାମିଲରେ କ'ଣ କ'ଣ, ଆଉ ମୁଁ ତ ସେମିତି ବୁଝିପାରେନି। କେମିତି ଗିଜୁଳୁଛି ଦେଖ। ମୋ ପଛରେ ଯେଉଁ ଦୁଇଟା ମାଙ୍କଡ଼ କାକୁ ଦେଖିପାରୁଛନ୍ତି, ସେ ଦୁଇ ଜଣ ଖାଲି ମାନେ କ'ଣ କହିବି, ସେମିତି କିନ୍ତୁ ବୁଝିପାରୁନି, ମାନେ ଆମ ଦେଶର ଲୋକ ନା ନାହିଁ ବୋଲି ମୋତେ ଡାଉଟ୍ ଲାଗୁଛି। କାହିଁକି ନା ମାନେ ସବୁବେଳେ ଯେହେତୁ ତାଙ୍କର ଇଆଡ଼େ ସେମିତି ଅନ୍ୟ ଲାଙ୍ଗୁଏଜ ସେମିତି ଶିଖାଯାଏନି, ଖାଲି ତାମିଲ ଆଉ ଇଂଲିଶ ଶିଖାଯାଏ। ଆଉ ଇଂଲିଶ ବି ସେମିତି ଅଳ୍ପ ଅଳ୍ପ ବୁଝିପାରନ୍ତି। ତ ଆଉ ସେମିତି କିଛି ମୋତେ ଅଳ୍ପ କେତେ ଗୁଡ଼ାକ ୱାର୍ଡ଼ ଶିଖେଇ ଦେଇଛନ୍ତି ତାମିଲର। ତ କହୁଛନ୍ତି ଯେ କି ଆଗକୁ ଶିଖେଇ ଦେବେ। ସେ ଇଂଲିଶରେ ସେ ସର୍ଟ ସର୍ଟ ଲାଙ୍ଗୁଏଜ କି ସର୍ଟ ସର୍ଟ ବାକ୍ୟ ଗୁଡ଼ାକ ସେ କହିକି ସେମାନେ ବୁଝନ୍ତି, ଆଉ ବେଶୀ ଲମ୍ବା ବୁଝନ୍ତିନି। ଆମର ଏଇ ପାର୍ଟ ଗୁଡ଼ାକ ଦେଖେଇ ଦଉଛି। ଏଇଟା ହେଉଛି ସେ କାଚର ତା ତଳେ ରଖାଯିବ। ତ ସେଇ କଣ୍ଟେନର ଯେତେବେଳେ ପୁରା ହବ, ତ ୟା ଉପରେ କାଚ ଗୁଡ଼ାକ ରଖାଯିବ। ଦେଖି ତା ସେଇଠି ଫୋଲ୍ଡିଂ କରିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାହାକି ତଳେ ମାନେ ତାର ଗୋଟେ ଗାଡ଼ି ଅଛି, ତ ତଳେ ଟେକି କରି ସେ ଆଉ ଗୋଟେ ଜାଗାକୁ ସହଜରେ ନେଇପାରିବ ଏବଂ ଯାହାଦ୍ୱାରା କି ସେ କାଚ ଗୁଡ଼ାକ କିଛି ଭାଙ୍ଗିବନି। ଏବେ ତ ଟାଇମଟା ବାଜି ଯାଇଛି 11ଟା ପାଖାପାଖି। ତ କିଛି ସମୟ ଏବେ ରେଷ୍ଟ ନେବୁ। ତା ସହିତ କେତେ ଗୁଡ଼ାକ ଯାହାର କିଛି ଯଦି ଚା ବିସ୍କୁଟ ଖାଇବାର ଇଚ୍ଛା, ତ ସେ ବାହାରକୁ ଯାଇକି ସେ ଚା ବିସ୍କୁଟ ଖାଇପାରିବ। ତ ମୁଁ ତ ଏବେ ଚା ବିସ୍କୁଟ ସେମିତି କିଛି ଖାଇବାର ନାହିଁ, ମୁଁ ଏଠି ବସି ଯାଇଛି। ତ ଅନ୍ୟ ସାଇଡ଼ରେ, ସେ ସାଇଡ଼ରେ ଲୁହା ଗୁଡ଼ାକ ରଖାହେଇଛି।